ଅଗ୍ନିଶମ ବାହିନୀ ପୁରା ପ୍ରସ୍ତୁତ ହେଇଗଲାଣି ଭିତରକୁ ଯିବା ପାଇଁ। ଆଜ୍ଞା, ଭିତରେ ଧୂଆଁ ହେଇଛି, ଏଇଟା ପିନ୍ଧିକି ଯିବାକୁ ପଡ଼ିବ।
ନିହାତି ଧୂଆଁ ଯେହେତୁ ଅଛି, ନିହାତି ପିନ୍ଧିବାକୁ, ନ ପିନ୍ଧିଲେ କାମ କରିହେବନି।
ନିହାତି ରିସ୍କ ରହିଛି, ସେଥିପାଇଁ ଅକ୍ସିଜେନ୍ ମାସ୍କକୁ ପିନ୍ଧିକି ଭିତରକୁ ଯିବାକୁ ପଡ଼ିବ, କାରଣ ଭିତରେ କ'ଣ ପରିସ୍ଥିତି ଅଛି, କିଭଳି ପରିସ୍ଥିତି ଅଛି, ତାହା ସାଧାରଣ ଲୋକ ପାଇଁ ଟିକେ କଷ୍ଟଦାୟକ ହେବ। କିନ୍ତୁ ଏଭଳି ଭାବରେ ଅକ୍ସିଜେନ୍ ସିଲିଣ୍ଡର ଲଗେଇକି, ମାସ୍କ ଲଗେଇକି ସେ ଭିତରକୁ ଯିବେ। ଏଥିରେ ନିଜେ ସୁରକ୍ଷିତ ରହିବା ସହିତ ଭିତରକୁ ମଧ୍ୟ କେମିତି ନିଆଁକୁ ଆୟତ୍ତ କରାଯିବ ତାହା ମଧ୍ୟ ଚେଷ୍ଟା କରିବେ ଅଗ୍ନିଶମ ବାହିନୀର ଯୋଦ୍ଧାମାନେ। ଆଉ ଏ ଭିତରକୁ ଗଲା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ କି ଭିତରେ କେତେ ନିଆଁ ଲାଗିଛି, କିଭଳି ଭାବରେ ତାକୁ ଲିଭେଇ ଦେଇପାରିବେ ତାହା, କାରଣ ନିଜେ ସୁରକ୍ଷିତ ବି ରହିବାର ଅଛି। ଏ ନିଜେ ସୁରକ୍ଷିତ ରହିବା ସହିତ ଭିତରେ ନିଆଁକୁ ମଧ୍ୟ ନିୟନ୍ତ୍ରଣ କରିବାର ଅଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି କି ପ୍ରସ୍ତୁତ ହେଇସାରିଛନ୍ତି ଭିତରକୁ ଯିବା ପାଇଁ, ଭିତର ନିଆଁକୁ ଆୟତ୍ତ କରିବା ପାଇଁ, ଲିଭେଇବା ପାଇଁ କି ଭିତରର କ'ଣ ପରିସ୍ଥିତି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ କି ନିଆଁ ଏବେ ବି ଭିତରେ ଭିତରେ କୁହୁଳୁଛି, ଏବେ ବି ଭିତରେ ଭିତରେ ନିଆଁ ଲାଗିକି ରହିଛି। ଆପଣ ସିଧାସଳଖ ଚିତ୍ର ଯେଉଁ ଦେଖୁଛନ୍ତି କି ଅଗ୍ନିଶମ ବାହିନୀ ଅଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ପହଞ୍ଚିକି ଏଇଠି ସହଯୋଗର ହାତ ବଢ଼େଇଛନ୍ତି। ଆଉ ଭିତରକୁ ଯିବା ପାଇଁ କେମିତି ସଙ୍ଗେ ସଙ୍ଗେ ଯାଇ ହେବ, କିଏ ବାଲ୍ଟିରେ ଆଣିକି ପାଣି ଢାଳୁଥିଲେ କି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାହା ସମ୍ଭବପର ନଥିଲା, କାରଣ ଯେତେ ଜୋରର ନିଆଁ ଲାଗିଥିଲା। କିନ୍ତୁ ଏବେ ଅଗ୍ନିଶମ ବାହିନୀ ଯେତେ ପାଇପ୍ରେ ପ୍ରେସର କରୁଥିଲେ, ସ୍ନୋ ପ୍ରେସର କରୁଥିଲେ, ଫର୍ମ ସ୍ପ୍ରେ କରୁଥିଲେ, ଆଉ ଏବେ ଭିତରକୁ ଅକ୍ସିଜେନ୍ ସିଲିଣ୍ଡର ନେଇକି ଯିବେ, କାରଣ ଭିତରକୁ ଗଲେ ହିଁ ଭିତରର ଜଣାପଡ଼ିବ ସ୍ଥିତି କି ଭିତରେ କେଉଁଠି ନିଆଁ ଲାଗିଛି, ତାକୁ କେଉଁ କେଉଁ ଜାଗାରେ ତାକୁ ଲିଭେଇବାକୁ ପଡ଼ିବ, କେଉଁ ବ୍ୟବସ୍ଥା କରିବାକୁ ପଡ଼ିବ। ଆପଣ ଦେଖୁଛନ୍ତି କି ଇଏ ପ୍ରୟାସ ଅଗ୍ନିଶମ ବାହିନୀର ସବୁବେଳେ ରହିଥାଏ କି ନିଆଁକୁ ଶେଷ ପର୍ଯ୍ୟନ୍ତ, ଯେଉଁଠି ନିଆଁ ଲାଗିଛି ତାକୁ ଶେଷ ପର୍ଯ୍ୟନ୍ତ ତାକୁ ନିୟନ୍ତ୍ରଣ କରିବା ପାଇଁ, କାରଣ ବର୍ତ୍ତମାନର ପରିସ୍ଥିତିରେ ବି ସ୍ପଷ୍ଟ ଭାବେ ଜଣାପଡ଼ୁନି କି କେଉଁଠି ନିଆଁ ଲାଗିକି ଅଛି, କେଉଁଠି ଅଳ୍ପ ଅଳ୍ପ ଅଛି। କିନ୍ତୁ ଇଏ ଟିମ୍ ଯେତେବେଳେ ଭିତରକୁ ଯିବେ, କାରଣ ତାଙ୍କ ଲାଇଫ୍ ମଧ୍ୟ ରିସ୍କ ରହିଛି, ତାଙ୍କ ଲାଇଫ୍କୁ ଯେମିତି ସମସ୍ୟା ନ ହୁଏ ସେଥିପାଇଁ ନିଜେ ସେ ଅକ୍ସିଜେନ୍ ସିଲିଣ୍ଡର ନେଇକି ଯାଉଛନ୍ତି, ଭିତରୁ ଯାଉଛନ୍ତି। କିନ୍ତୁ କଥାଟି ସେଇଠି ଆସୁଛି ସୌମ୍ୟା କି ପୂର୍ବରୁ ଯଦି କିଛି ବ୍ୟବସ୍ଥା କରିଥାନ୍ତେ, ପ୍ରିକସନ୍ ନେଇଥାନ୍ତେ, ଏଇ ଏତେ ବଡ଼ ଅଗ୍ନିକାଣ୍ଡକୁ ଏଡ଼େଇ ଦେଇ ପାରିଥାନ୍ତେ। ଆଖପାଖରେ ଯେଉଁ ଦୋକାନୀଙ୍କର ଯେଉଁ ନଷ୍ଟ ହେଇଛି ତା ହୁଏତ ନଷ୍ଟ ହେଇନଥାନ୍ତା, ତାହା ଏକ ନିୟନ୍ତ୍ରଣ ଭିତରେ ରହିଥାନ୍ତା। କିନ୍ତୁ ତାହା ବି ନଷ୍ଟ ହେଲା, ତାଙ୍କ ନିଜସ୍ୱ ଅନୁଷ୍ଠାନ ବି ନଷ୍ଟ ହେଲା, ଏତେ ବଡ଼ ଅଗ୍ନିକାଣ୍ଡ ହେଲା, ଆଖପାଖରେ ଲୋକଙ୍କର ଦୋକାନ ନଷ୍ଟ ହେଲା। ଆଉ ୟା ପାଇଁ ଯଦି ଦାୟୀ କିଏ ଖୋଜାଯିବ, ସେ ବ୍ୟବସ୍ଥା ଯେଉଁ ବ୍ୟବସ୍ଥା ଏମାନେ ପୂର୍ବରୁ କରିଥାନ୍ତେ, କିନ୍ତୁ ପୂର୍ବରୁ ସେ ବ୍ୟବସ୍ଥା ନଥିଲା। ଯଦି ଦେଖିବା ଭିତର ଦୋକାନର ପରିସ୍ଥିତି ଏମିତି ହେଇଛି କି ବାହାର ପଟେ ଦୋକାନ ଆଉ ପଛପଟେ ହେଉଛି ଗୋଦାମ। ତ ସେଇ ସମୟରେ ଭିତରକୁ ଯିବା ପାଇଁ ମଧ୍ୟ ପ୍ରଥମେ ଅଗ୍ନିଶମ ବାହିନୀକୁ ଯିବା ପାଇଁ ଟିକେ ସମସ୍ୟା ହେଲା, ଯିବା ପାଇଁ ସମ୍ଭବପର ହେଲା ନାହିଁ। କିନ୍ତୁ ଧୀରେ ଧୀରେ ଭିତରକୁ ପଶୁଛନ୍ତି ଅଗ୍ନିଶମ ବାହିନୀ ଆଉ ନିଆଁକୁ ନିୟନ୍ତ୍ରଣ ମଧ୍ୟ କରିବା ପାଇଁ ଚାହୁଁଛନ୍ତି ଆଉ ପ୍ରୟାସ ଜାରି ମଧ୍ୟ ରହିଛି। କିନ୍ତୁ ଏଇଠି ଆମେ ଆଉ ଏକ ଚିତ୍ର ଦେଖାଉଛୁ, ଯେଉଁ ଜାଗାରେ ଗୋଦାମରେ ନିଆଁ ଲାଗିଛି ଆମେ ସେ ପାଖକୁ ଦୃଶ୍ୟ ଦେଖାଉଛୁ। ଗୋଟେ ଆମେ ସାମ୍ନା ପଟ ଦୃଶ୍ୟ ଦେଖାଉଥିଲୁ କି ଦୋକାନ, ଯେଉଁ ଦୋକାନ ସାମ୍ନା ପଟ ରହିଛି ସେ ମିଠା ଆଉ ମିକ୍ସଚର ଦୋକାନ ମୁଖରୁଚିର, କିନ୍ତୁ ଇଏ ହେଉଛି ଗୋଦାମ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ଗୋଦାମ, ଆଉ ଏଇ ଜାଗାରେ ହିଁ ମିକ୍ସଚର ତିଆରି କରାଯାଏ ସବୁଦିନ। ଆଜି ସକାଳେ ମଧ୍ୟ ମିକ୍ସଚର ତିଆରି କରାଯାଉଥିଲା। ଆମେ ଆପଣଙ୍କୁ ସିଧାସଳଖ ଯେଉଁ ଚିତ୍ର ଦେଖାଉଛୁ, ଇଏ ସମ୍ପୂର୍ଣ୍ଣ ଜାଗାଟି ହେଉଛି ଗୋଦାମର ଭିତର ପଟର ଦୃଶ୍ୟ। ଆଉ ଭିତର ପଟର ଦୃଶ୍ୟରେ ଆପଣ ଦେଖାଉଛୁ କି କେମିତି ଅଗ୍ନିଶମ ବାହିନୀ ଭିତରେ ପଶି ସାରିଛନ୍ତି, ଭିତରକୁ ପ୍ରବେଶ କରିକି ନିଆଁ ନିୟନ୍ତ୍ରଣ କରିବାରେ ମଧ୍ୟ ଲାଗିଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର କେବଳ କନକ ନ୍ୟୁଜ୍ରେ ଦେଖାଉଛୁ, ଗୋଦାମ ଭିତରର ଚିତ୍ର, ଗୋଦାମ ଭିତରେ କେମିତି ଅଗ୍ନିଶମ ବାହିନୀ ଅଛନ୍ତି। ଯେଉଁ ଜାଗାରେ ନିଆଁ ଲାଗିଲା, ତାଙ୍କ କହିବା କଥା, ଯେଉଁ କର୍ମଚାରୀ ଥିଲେ ତାଙ୍କ କହିବା କଥା, ସେଇଠି ତାଙ୍କର ଚୁଲା ରହିଛି, ଚୁଲା ଡିଜେଲରେ ଚାଲେ ଆଉ କାନ୍ଥ ଯାକ ତେଲ ରହିଛି। ଆଉ ହଠାତ୍ ଯେତେବେଳେ ନିଆଁ ଲାଗିଲା ସେଇ ସମୟରେ ସେଇ ଜାଗାରେ ନିଆଁ ଧରିଗଲା କାନ୍ଥରେ ଆଉ ଆଖପାଖରେ ନିଆଁ ଧରିଲା, ଆଉ ସେଇ ଜାଗାରେ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା ବୋଲିକି ସେ କହୁଛନ୍ତି। ସେ କେତେ କାମ ଦେଉଥିଲା କେତେ ଦେଉନଥିଲା, କାରଣ ସେ କହିବା କଥା କି ସେ ଯେତେବେଳେ ତାକୁ ଚଲେଇବା ପାଇଁ ବ୍ୟବସ୍ଥା କଲେ ସେ ଚାଲିଲା ନାହିଁ। ତା ଅର୍ଥ କି ସେ ସମୟରେ ଯେଉଁ ସମୟରେ ତାକୁ ସେ ଲିଭିବା ପାଇଁ ଚେଷ୍ଟା କରୁଥିଲେ ଲିଭେଇ ପାରିଲେ ନାହିଁ, ନିଆଁ ଅଣାୟତ୍ତ ହେଇଗଲା, ପରିସ୍ଥିତି ଅଣାୟତ୍ତ ହେଇଗଲା। ଆଉ ତାପରେ ଧୀରେ ଧୀରେ ସାରା ଘରକୁ, ଆଖପାଖରେ ଯେତିକି ଘରର ଯାହା ବ୍ୟବସ୍ଥା ଆପଣ ଦେଖୁଛନ୍ତି ସବୁଠି ନିଆଁ ଲାଗିଯାଇଛି। ଆଉ ତାର ପ୍ରଭାବ ଏତେ ଥିଲା କି ପାଖ କାନ୍ଥ, ଏ ଗୋଦାମକୁ ଲାଗିକି ଯେଉଁ ଦୋକାନ ସବୁ ଥିଲା, ଦୋକାନରେ ମଧ୍ୟ ଫାଟ ହେଇଯାଇଛି। ଆପଣଙ୍କୁ ଆଉ ଏକ ଚିତ୍ର ଦେଖାଉଛି, ଗୋଦାମଟି କେଉଁ ଜାଗାରେ ଅଛି। ଗୋଦାମ ଯେଉଁ ଜାଗାରେ ଅଛି ତା ଆଖପାଖରେ ହେଉଛି ଲୋକଙ୍କ ରହିବା ଜାଗା। ଇଏ ଯେଉଁ ଘର ଆପଣ ଦେଖୁଛନ୍ତି, ଲୋକମାନେ ଏଠି ରହୁଛନ୍ତି। ଗୋଦାମର ପାଖାପାଖି 5ରୁ 10 ଫୁଟ ଭିତରେ ଲୋକମାନଙ୍କର ବାସସ୍ଥାନ, ଲୋକମାନେ ରହୁଛନ୍ତି ଏ ଜାଗାରେ। ଯେତିକି ବଡ଼ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିଶମ ବାହିନୀ ପହଞ୍ଚିକି ତାକୁ ଲିଭେଇଛନ୍ତି। କିନ୍ତୁ ଯଦି ପରିସ୍ଥିତି ଆହୁରି ଅଣାୟତ୍ତ ହେଇଥାନ୍ତା, ସେ ସମୟରେ ଏଠି ରହୁଥିବା ଲୋକମାନଙ୍କ ପାଖରେ ମଧ୍ୟ ସମସ୍ୟା ହେଇଥାନ୍ତା, କାରଣ ଏଠି ରହିବା ମଧ୍ୟ କଷ୍ଟ ହେଇଥାନ୍ତା ଯଦି ପାଖ ଘରକୁ ନିଆଁ ଲାଗିଥାନ୍ତା। କିନ୍ତୁ ସଠିକ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚିଛି, ସଠିକ ସମୟରେ ଅଗ୍ନିଶମ ବାହିନୀ ନିଆଁକୁ ଲିଭାଇବା ପାଇଁ ମଧ୍ୟ ଚେଷ୍ଟା କରିଛି। ଆଉ ନିଆଁ ଏବେ ଅଣାୟତ୍ତ ପରିସ୍ଥିତିରେ ନାହିଁ, ନିଆଁକୁ ଲିଭେଇବା ପରିସ୍ଥିତି ଅଛି। କିନ୍ତୁ ଇଏ ହେଉଛି ସେ ଜାଗା, ଯେଉଁ ଜାଗାରେ ପ୍ରଥମେ ନିଆଁ ଲାଗିଲା, ଯେଉଁ ଜାଗାରେ ଆଖପାଖକୁ ନିଆଁ ବ୍ୟାପିଗଲା, କିନ୍ତୁ ଏବେ ସେଇଠି ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ଆଉ ଏଇଠି ଗୋଟେ ଗଛଟି ଅଛି, ଗଛ ତଳେ ଏତେ ଜୋର ନିଆଁ ଲାଗିଛି କି ସେ ନିଆଁ ଲିଭୁନାହିଁ। ଆଉ ଗଛକୁ ଦେଖିକି ଆପଣ ଅନୁମାନ କରିପାରୁଥିବେ, ପାଖାପାଖି ଦେଢ଼ ଘଣ୍ଟା ଧରିକି ନିଆଁ ଲାଗିଛି ଆଉ ଗଛ ସମ୍ପୂର୍ଣ୍ଣ ପୋଡ଼ିଗଲାଣି। ଆପଣ ଦେଖନ୍ତୁ, ତଳୁ ଉପର ଯାଏ ଗଛ ମଧ୍ୟ ପୋଡ଼ିଗଲାଣି। ପାଖାପାଖି ଦେଢ଼ ଦୁଇ ଘଣ୍ଟା ଧରିକି ଏମିତି ନିଆଁ ଲାଗିଥିଲା, ଭିତରେ ନିଆଁ ଲାଗିଛି, ଗଛରେ ବି ନିଆଁ ତଳୁ ଯାଇକି ଉପରେ ଯାଏ ଗଛରେ ନିଆଁ ଲାଗିଯାଇଛି, ତାକୁ ଗଛ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଏବେ ଆକଳନ କରାଯିବ କେତେ ଖର୍ଚ୍ଚ ହେଇଛି। କିନ୍ତୁ ସେଇ ସମୟରେ ଆଉ ଏକ ବ୍ୟବସ୍ଥା ବି କରିବା ଆବଶ୍ୟକତା ରହିଛି, ଭୁଲ ଯେମିତି ଆଗାମୀ ଦିନରେ ନ ହବ। କାରଣ ଇଏ ଏଭଳି ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଆଜ୍ଞା ପାଖାପାଖି କେତେ ସମୟ ହେଇଯିବ ନିଆଁ ଲାଗିଛି ଭାଇ? କେତେ ସମୟ?
ଭାଇ ଶୁଣନ୍ତୁ, ଏ ଯାହା ପିଲେ 6:30 ପରେ ଆରମ୍ଭ ହେଇଛି, ଚାଲିଛି। ଆଉ
ଏବେ ଗଛ ସମ୍ପୂର୍ଣ୍ଣ ଗଛ ତଳେ ବି ନିଆଁ, ଗଛ ପୁରା ନଷ୍ଟ ହେଇଗଲାଣି।
ଗଛ ନିଆଁ ଲିଭା ସରିଲା, କିଛି ହବନି, ହେଇଗଲାଣି ସବୁ କ୍ଲିଅର, ଅଲ୍ କ୍ଲିଅର ହେଇଗଲାଣି।
ତାଙ୍କ ଦୋକାନୀଙ୍କ କହିବା କଥା, ଯେଉଁମାନେ କର୍ମଚାରୀ କହିବା କଥା କି ତେଲ କଢ଼େଇରୁ ନିଆଁ ବ୍ୟାପିଗଲା।
ସାର୍, କ'ଣ ହେଇଥିବ ଭିତର କଥା ଆମେ ଜାଣିନୁ, ଆମେ ତ ବାହାର ଲୋକ, ବାହାରେ ଦେଖିବା କଥା ଆମର।
ତାଙ୍କ ମାଲିକ କିଏ ଅଛନ୍ତି?
କାହିଁକି ମୁଁ ଦେଖିବିନି, କାହିଁକି ଏଠିକି ନାହାନ୍ତି, କାହିଁକି ମାଲିକ ତାଙ୍କର?
ତାଙ୍କ ମାଲିକ
ହଁ, ମାଲିକ ବାହାରେ ଅଛନ୍ତି।
ଇଏ ତାଙ୍କ ମାଲିକଙ୍କ ପ୍ରତିକ୍ରିୟା ମିଳିଲା ପରେ ହିଁ ଜଣାପଡ଼ିବ କି ଯେଉଁ ବିଧି ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା କରିବାର ଥିଲା ସବୁ, ନିଆଁକୁ କେମିତି ଆୟତ୍ତ କରାଯିବ। କାରଣ ସବୁଦିନ ତାଙ୍କର ନିଆଁ ସହିତ କାମ, ରୋଷେଇ କରିବେ, ସେ ପ୍ରତ୍ୟେକ ଦିନ ମିକ୍ସଚର ତିଆରି ଯିବ, ଏଇଠୁ ବିଭିନ୍ନ ଜାଗାକୁ ଯିବ ମିକ୍ସଚର। ତ ସେଇ ସମୟରେ କ'ଣ କ'ଣ ବ୍ୟବସ୍ଥା କରିବାର ଥିଲା ତାହା କରିଛନ୍ତି କି ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। ଦେଖନ୍ତୁ, ଗୋଟେ ପରେ ଗୋଟେ ଯେଉଁ ଟିଣ ଥିଲା, କିଛି ଟିଣରେ ମିକ୍ସଚର ଥିଲା, କିଛି ଟିଣରେ ତେଲ ଥିଲା, ଯାହା ନିଆଁ ଲାଗିବା ପାଇଁ, ନିଆଁ ଧରିବା ପାଇଁ ଆହୁରି ବେଶୀ ସାହାଯ୍ୟ କରୁଥିଲା। କିନ୍ତୁ ସେ ସବୁକୁ ଏବେ ଧୀରେ ଧୀରେ ବାହାର କରିଦିଆଯାଉଛି। ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର କି କିଭଳି ଭାବରେ ଅକ୍ସିଜେନ ସିଲିଣ୍ଡର ମାସ୍କ ନେଇକି ଭିତରକୁ ଯାଇଥିଲେ, ସେ ଭିତରକୁ ଯିବା ପରେ ଅତି ସହଜରେ ଯାଇପାରିଲେ। ଆଉ ତାପରେ ସବୁ ଜିନିଷକୁ ବାହାର କରାଯାଉଛି, କାରଣ ଏଇସବୁ ଜିନିଷ ମଧ୍ୟ ବାହାରି ପାରୁନଥିଲା, କେଉଁଥିରେ ନିଆଁ ଲାଗିବା ପାଇଁ ଯେଉଁ ସବୁ ସହାୟକ ହେଉଥିଲା, ଇଏ ତେଲ ଟିଣ କଥା କୁହନ୍ତୁ ବା ମିକ୍ସଚର କଥା କୁହନ୍ତୁ, ତା ସହାୟକ ହେଉଥିଲା। କିନ୍ତୁ ଏବେ ଧୀରେ ଧୀରେ ତାକୁ ସବୁ ବାହାର କରାଯାଉଛି। ନିଆଁ ଏବେ ନିୟନ୍ତ୍ରଣ ଭିତରେ ଅଛି ବୋଲିକି ଆମେ କହିପାରିବା, କିନ୍ତୁ ଏବେ ବି ବହୁ ଜାଗାରେ ଧୂଆଁ ବାହାରୁଛି। ତ କିଛି କିଛି ଜାଗାରେ ନିଆଁ ରହିଥାଇପାରେ, ତାକୁ ମଧ୍ୟ ଖୋଜୁଛନ୍ତି। କାରଣ ବେଳେବେଳେ ଏମିତି ଏଇଭଳି ପରିସ୍ଥିତି ଥାଏ କି ଛୋଟ ଛୋଟ ଜାଗାରେ ନିଆଁ ଲାଗିଥିବ, ସେ ଧୀରେ ଧୀରେ ପବନ ବାଜିକି ଆହୁରି କୁହୁଥିବ, ଆହୁରି ପରିସ୍ଥିତି ଖରାପ କରୁଥିବ। କିନ୍ତୁ ବର୍ତ୍ତମାନର ଯେଉଁ ଚିତ୍ର ଟିକେ ଆଶ୍ୱସ୍ତି ଅନୁଭବ ଭଳି ଲାଗୁଛି କି ଧୀରେ ଧୀରେ ସବୁ ଜିନିଷ ଏଇଠୁ ବାହାର କରାଯାଉଛି। ସବୁ ଜିନିଷ ଏଇଠୁ ଦୋକାନରୁ ଗୋଟେ ଗୋଟେ ଜିନିଷକୁ ବାହାର କରିଦେଉଛନ୍ତି ଦୋକାନୀ, ଆଉ ତା ସହିତ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ଯେଉଁମାନେ ଆସିଥିଲେ ସବୁ ବାହାର କରୁଛନ୍ତି। କିନ୍ତୁ କଥାଟି ସେଇଠୁ ଆସୁଛି କି ପରିସ୍ଥିତି ଖରାପ ହେଲା ପରେ ତାର ପୋଷ୍ଟମର୍ଟମ କରାଯାଏ, ଆକଳନ କରାଯାଏ। କିନ୍ତୁ ପୂର୍ବରୁ ଯଦି ସେତିକି ବ୍ୟବସ୍ଥା କରାଯାଇ ପାରିଥାନ୍ତା କି କିଭଳି ଭାବରେ ନିଆଁ ଲାଗିବ ନାହିଁ, କି ସୁରକ୍ଷିତ ଜାଗାରେ ତିଆରି କରାଯିବ, ସୁରକ୍ଷିତ ବ୍ୟବସ୍ଥିତ ଭାବରେ ସବୁ କରାଯିବ, ତାହେଲେ ହୁଏତ ଏତେ ବଡ଼ ପରିସ୍ଥିତି ହେଇନଥାନ୍ତା ବା ଆଖପାଖରେ ଯେଉଁ ଲୋକଙ୍କର କିଛି କ୍ଷୟକ୍ଷତି ହେଇଛି ତାହା ହେଇନଥାନ୍ତା, ତାକୁ ଏଡ଼ାଇ ଯାଇ ପାରିଥାନ୍ତେ ବା ଏ ଦୁର୍ଘଟଣାରୁ ତାହା ବର୍ତ୍ତି ଯାଇ ପାରିଥାନ୍ତା, ବଞ୍ଚି ଯାଇ ପାରିଥାନ୍ତା। କିନ୍ତୁ ଅନେକ ନଷ୍ଟ ତ ହେଇଛି ଏହି ବ୍ୟବସାୟୀଙ୍କର, କିନ୍ତୁ ୟା ସହିତ ଆଖପାଖ ଦୋକାନୀଙ୍କର ମଧ୍ୟ ଅନେକ ନଷ୍ଟ ହେଇଛି। ତାହାର ଆକଳନ କଲେ ହିଁ ଜଣାପଡ଼ିବ କି ପରବର୍ତ୍ତୀ ସମୟରେ କି କେତେ ନଷ୍ଟ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଖପାଖରେ ଯେଉଁ ଘର ଅଛି, ଘରକୁ ମଧ୍ୟ ନିଆଁ ସଂଯୋଗ ହେଇଯାଇଥାନ୍ତା, ଯାଇପାରିଥାନ୍ତା, କିନ୍ତୁ ତାହା ମଧ୍ୟ ହେଇନି। ସାର୍, ନିଆଁ ନିୟନ୍ତ୍ରଣରେ?
ହଁ, ପୁରା ନିଆଁ ନିୟନ୍ତ୍ରଣ।
ଏବେ ନିଆଁ ଆଉ କୋଉଠି
ନାଇଁ, ଆଉ ନିଆଁ ସ୍ପ୍ରେଡ୍ କରିବାର ନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ ନିୟନ୍ତ୍ରଣ ଅଛି, ଲିଭି ମାନେ ପୁରା ମୋଟାମୋଟି ଲିଭିଗଲାଣି। ଆଉ ଯାହା ଧୂଆଁ ଅଛି ଆମେ ଦେଖୁଛୁ, ଧୂଆଁ କ୍ଲିୟର ହେଲେ ନିଆଁ ଲିଭିଗଲାଣି।
ତାଙ୍କ କର୍ମଚାରୀ କହୁଥିଲେ କି ତାଙ୍କ ଅବହେଳା ପାଇଁ ହିଁ ହେଇଛି।
ହଁ।
ଆଉ ଅଗ୍ନି ନିର୍ବାପକ ଯନ୍ତ୍ର ବି ନଥିଲା ତାଙ୍କ ପାଖରେ।
ସେଇଟା ଆମେ ବର୍ତ୍ତମାନ ଆମର ଫାଷ୍ଟ ପ୍ରାୟୋରିଟି ଆମେ ନିଆଁକୁ ଲିଭେଇବୁ। ଏବେ ବର୍ତ୍ତମାନ ନିଆଁ ଟୋଟାଲ ଲିଭିନି, ଅଳ୍ପ ଯାହା ଅଛି ଆମେ ତାକୁ ଲିଭେଇ ସାରିଲା ପରେ କେମିତି ଲାଗିଲା କ'ଣ ସେଇଟା ଆମେ କହିବା ପଡ଼ିବ।
ଆଜ୍ଞା, ତାଙ୍କ କର୍ମଚାରୀ କହୁଛି ଅଗ୍ନି ନିର୍ବାପକ ଯନ୍ତ୍ର ବି କାମ ଦେଲା ନାହିଁ ଏତେ।
ସେ ଦେଖିବା କ'ଣ ହେଇଛି, ଆମେ ତାପରେ ବୁଝିବା। ଆମର ଫାଷ୍ଟ ହେଉଛି ଆମେ ଦୁଇଟା ଟିମ୍ ହେଇଛନ୍ତି, ସେକ୍ରେଟାରୀ ଫାୟାର ଷ୍ଟେସନ ଆଉ ଭୁବନେଶ୍ୱର ଫାୟାର ଷ୍ଟେସନ ଟିମ୍। ହଁ, ଟୋଟାଲ ନିଆଁ ଆୟତ୍ତ, ଟୋଟାଲ ନିଆଁ ଆୟତ୍ତ।
ଇଏ ସବୁଠୁ ବଡ଼ ଆଶ୍ୱସ୍ତି କଥା କି ଏବେ ନିଆଁ ଆୟତ୍ତ ଭିତରେ ଅଛି, ଆଉ ନିଆଁ ନାହିଁ।